ଆଦର କରୁଛ ଯେ ତମ ବିନା ବିଚାରଟି ମରିଯିବ। ଖାଲି ସେଇଥିପାଇଁ ତମେ ଏ ଘରେ ଅଛ।
ସାଗର ବାବୁ।
ଆଉ ଏ ଘରେ ଅଛ ମାନେ ମଣିଷ ଭଳିଆ ରହିବା ଦରକାର। ଆଉ ଥରୁଟିଏ ଯଦି ସେ ଦାସୀ ଫାଶୀ ଉଠେଇଛ ନା, ଦେବି ଯେ ବାହାରେ ତମ ମୁଣ୍ଡ ପଚାରି ତମ ମୁଣ୍ଡ ପୁରା ଛତୁ କରିଦେବି। କଣ ଏମିତି ତମେ ହେଇଗଲ କି? ହାଁ?
ଠିକ ଅଛି ବାବୁ, ଆପଣଙ୍କ କଥା ମାନି ମୁଁ ଏ ଓଷା ଆଜି କରିବି।
ହଁ।
ପ୍ରଶ୍ନ ଉଠୁନି, କାରଣ ତୋର ଇଚ୍ଛା ଅନିଚ୍ଛା ବୋଲି କିଛି ନାହିଁ। ତୋ ଇଚ୍ଛା ଅନିଚ୍ଛା ଉପରେ ମୋ ଇଚ୍ଛା ନିର୍ଭର କରେ, କାହିଁକି ନା ନୀଳିମାକୁ ଏ ଘରକୁ ଦାସୀ କରି ଆଣିଛି ମୁଁ। ତେଣୁ କୌଣସି ସମ୍ପର୍କ ବିଷୟରେ ନିଷ୍ପତ୍ତି ନେବି ମୁଁ। ହେ? ଭିତରକୁ ଯା, ଆବେ ଭିତରକୁ ଯା।
କାହିଁକି? ସେ ଆଜି ଏଠି ଓଷା କରିବ କଣ ତମ ଇଚ୍ଛାରେ?
ହଁ, ନା ନା ନା।
ହଁ, ଏଇଟା କେବଳ ମୋ ଜିଦ୍ ନୁହେଁ, ଝୁମାର ଜିଦ୍ ସହିତ ଆକାଶ ତା ପାଇଁ ଡ୍ରେସ୍ କିଣିବାକୁ ଯାଇଛି, ଆଉ ନୀଳିମା ପାଇଁ ମଧ୍ୟ ଶାଢ଼ୀ କିଣିବାକୁ ଯାଇଛି।
ମୁଁ କହିଲି ନା, ସେ ଆକାଶଟା ପୁରା ପାଗଳ ହେଇଯାଇଛି, ତା ମୁଣ୍ଡ ଖରାପ ହେଇଯାଇଛି। ସେ ଆଜି ରାତି ତାର ମୋର ସହିତ କଥାବାର୍ତ୍ତା।
ଥାଉ ବାବୁଆଣୀ, ମୋ ଭଳି ଗୋଟିଏ ଅଲକ୍ଷଣୀ ପାଇଁ ଏ ଘରେ କାହିଁକି ଓଷା ଉଠିବ? ଆପଣଙ୍କ କଥା ମାନି ଏ ଓଷାକୁ ମୁଁ ନିଶ୍ଚୟ କରିବି।
କଣ ହେଲା? କାହିଁକି? କଣ ତାଙ୍କ ଇଚ୍ଛାରେ? ହାଁ? ମୁଁ ଏଥର ମୁରବୀ, ମୋ କଥା ଚଳିବନି?
ହଁ, ତମେ ଭଙ୍ଗା ଚାଳ ଘରର ମୁରବୀ,
ଦେବି ଯେ ବାହାରେ।
ହେଲେ ମୁଁ ହଉଛି ଏ ଘରର ମାଲିକ।
ତମେ କଣ ଏମିତି ହେଇଗଲ କି? ହାଁ? ମୋ କଥା ରହିବନି? ମୁଁ ଏଥର ମୁରବୀ, ମୋ କଥା ରହିବନି?
ତମେ ଖାଲି ମୁରବୀ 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 ଦେଖେଇ ହଉଛ। ସବୁବେଳେ ସବୁବେଳେ ତମ ସାନ ଭାଇଙ୍କ କଥା ବୁଝୁଛ। ମୁରବୀ ହେଇଛ ବୋଲି ଝିଅ କଥା ବୁଝୁଛ, ହେଲେ ସାନ ବୋଉ କଥା ବୁଝିଛ? କାହିଁକି ତା ଅଶାନ୍ତି ମନରେ ନିଆଁ ଜାଳି ଦଉଛ? ଆଜି ଆକାଶକୁ ମୁଁ ଏବେ ଫୋନ କରୁଛି, ଆଉ ଦେଖିବି ଏ ଘରେ ତମ କଥା ରହୁଛି ନା ମୋ କଥା ରହୁଛି।
ବୋମା ଏମିତି କଣ କହିଗଲେ? ଆକାଶଟା କଣ ସତରେ ତାକୁ? ନାଇଁ ନାଇଁ, କଥାଟା ଯଦି ସତ ହୋଇଥାଏ ନା, ୟାର କିଛି ଗୋଟେ ସମାଧାନ କରିବାକୁ ପଡିବ। ହଁ, ସମାଧାନ କରିବାକୁ ପଡିବ।
ହେ ଭଗବାନ, ଏସବୁ କଣ ଘଟି ଯାଉଛି? ମୋ ଭଳି ଗୋଟେ ଅଲକ୍ଷଣୀ ପାଇଁ ଯୁଆଡେ ପଡେ ସିଆଡେ ନିଆଁ ଲାଗୁଛି। ଶେଷରେ ମୋ ଓଷା କରିବା କଥାକୁ ନେଇ କାହିଁକି ଓଷା କରିବି, କଣ ପାଇଁ ଓଷା କରିବି? ଏଇ କୁଆଁରୀ ପୁନେଇ ଓଷା ଦିନ ଯୋଉ ବାପା ବୋଉଙ୍କ ପାଦ ତଳେ ଲାଗୁନଥିଲା, ଆଜି ଯଦି ସେମାନଙ୍କୁ ମୋ କଥା ମନେ ପଡୁଥିବ ନା, ଆଖିରୁ ଅସରା ଅସରା ଲୁହ ନିଗାରୁଥିବେ।
ଆରେ ମା ମୋର।
ବାପା।
ଏ ମା, ଆଉ ତୁ କାହିଁ କାନ୍ଦୁଛୁ କହିଲୁ? ତୋ ବାପାଙ୍କର ସ୍ୱାଭିମାନ ପାଇଁ ତୁ ପରା ଜିଦ୍ ଧରି ଆଜି ଏତେ ବଡ଼ ନିଷ୍ପତ୍ତି ନେଇଛୁ, ଆଉ କାନ୍ଦୁଛୁ କାହିଁକି?
କଣ ହେଇଛି ମା? ଆରେ, ସେ ତୋତେ କଣ କହୁଛି? ବାଧିଲା ଭଳିଆ କିଛି କହୁଛି କି?
ନାଇଁ ବାପା, କିଛି ବି ହେଇନି। ଏଇଠି ମୁଁ ବହୁତ ଭଲରେ ଅଛି। ଏ ଘରର ମଣିଷମାନଙ୍କ ସହିତ ମୁଁ ବି ଜଣେ ହେଇସାରିଛି।
ହେ ଭଗବାନ, ତୁ ଏକା ସାହା ଭରସା, ତୁ ହିଁ ସାହା ଭରସା। ଏଠି ଯେମିତି ମୋ ଝିଅର କିଛି ବି ଅସୁବିଧା ନ ହଉ।
ତୁ କୁଆଁର ପୁନେଇ ଓଷା କରିଥିବୁ, ଆମ ବାଟକୁ ଚାହିଁ ବସିଥିବୁ, ସେଇଥିପାଇଁ ପରା ତୋ ମା ଏକା ଜିଦ୍ କଲା, ଆମେ ଟିକେ ଝିଅକୁ ଦେଖିଦେଇ ଆସିବୁ। ଆଚ୍ଛା ମା, ଏ ଘର ଲୋକମାନେ କିଛି ଖରାପ ଭାବିବେନି?
ନାଇଁ ବାପା, କେହି ବି କିଛି ଖରାପ ଭାବିବେନି।
ଆଚ୍ଛା ମା, ବନ୍ୟା କଣ ଘରେ ନାହିଁ କି? କୁଆଡେ ଗଲା ସିଏ? ଜାଣିଲୁ, କୁମାର ପୁନେଇ ଦିନ ତମ ଦି ଜଣଙ୍କ ପାଇଁ ନୂଆ ଲୁଗାପଟା ହୁଏ, ଆଉ ସେଇ ନୂଆ ଲୁଗାପଟା ପିନ୍ଧି ତମେ ଦି ଜଣ ଚାନ୍ଦ ବାନ୍ଧ। ଏଇ ନେଲୁ, ତୋ ପାଇଁ ନୂଆ ଲୁଗା ନେ। ଜାଣିଲୁ ମା, ତୋ ପାଇଁ ନୂଆ ଲୁଗା ଆଣିଲା ବେଳେ ଆମେ ବନ୍ୟା ପାଇଁ ବି ଖଣ୍ଡେ ନୂଆ ଲୁଗା ଆଣିଛୁ। ତା ସମ୍ମାନ ଉପରେ କିଛି ଆଞ୍ଚ ଆସିବନି ତ?
ସେ କଥା କେବଳ ସିଏ ହିଁ ଜାଣିଛି। କେତେବେଳେ ସେ କଣ କରୁଛ ତା ଛଡା ଆଉ କେହି କହିପାରିବେନି। ତା ଛଡା ତମେ ମାନେ ଯେତେବେଳେ ଆସିଛ, ତାକୁ ଦେଖା ନ କରିଗଲେ କଥାଟା ଖରାପ ହବନି।
ଆଚ୍ଛା ମା, ଏ ଘର ଲୋକମାନେ କେହି ଦେଖାଯାଉନାହାନ୍ତି।
ବାପା, ଆକାଶ ବାବୁ ସକାଳେ ଅଫିସକୁ ଯାଇଛନ୍ତି, ଆଉ ତାଙ୍କ ବଡ ଭାଇ ଏଇ ଟିକେ ଆଗରୁ ବାହାରକୁ ଯାଇଛନ୍ତି। ତାଙ୍କ ଝିଅ ଝୁମା ସେ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଛନ୍ତି। ଘରେ କହିବାକୁ ଗଲେ ଏଇ ତିନି ଜଣ ମଣିଷ।
ହଉ ହଉ ମା, ଗଲୁ ଗଲୁ, ସେ ପାଗଳଟାକୁ ଟିକେ ଡାକିଦବୁ, ତାକୁ ଦେଖା କରିଦେ, ଆମେ ଏଠୁ ଫେରିଯିବୁ।
ହଉ, ତମେ ଦୁଇ ଜଣ ଏଇଠି ଥାଅ, ମୁଁ ତାକୁ ଡାକି ଦେଉଛି।
ହଉ ହଉ, ତୁ ଯା।
ବୁଝିଲ ସୁମତି, ଝିଅକୁ ଦେଖିଲେ ସେ ଭଲରେ ଅଛି ବୋଲି ଜାଣିଲେ ମନଟା ଟିକେ ହାଲକା ଲାଗେ।
ତା ବୋଲି କଣ ସବୁଦିନ ପାଇଁ ସେ ଏଇଠି ଏମିତି ବନ୍ଧା ପଡି ରହିଯିବ? ବାହା ସାଇ ସେ ଘର ସଂସାର କରିବନି? ଏଇ ଆମେ କନ୍ୟା ଜନ୍ମ କରିଛେ, କନ୍ୟାଦାନ ନ କଲେ ନା ଆମେ ନର୍କରେ ଘାଣ୍ଟି ହବା।
ଓହୋ, ମୁଁ କଣ ସେଇ କଥା କହିଲି? ହେଲେ
ହେଲେ ଆଉ କିଛି ବି ନୁହେଁ, ଆମେ ବନ୍ୟାକୁ ବୁଝେଇବା। ସେ ତା ବାପର ବଡ ପଣିଆକୁ ନେଇ ଆମ ଝିଅକୁ ସେ ଦାସୀ କରି ଆଣିଲା, ତା କଥା ସରିଗଲା। ଆମେ ତାକୁ କହିବା ଆମ ଝିଅକୁ ସେ ଫେରେଇ ଦବ। ମୋ ମନ କହୁଛି ବନ୍ୟା ନିଶ୍ଚୟ ଆମ କଥା ମନେ ରଖିବ।
ଆମେ ସେଇଆକୁ କହିବା।
କାହିଁକି ଆସିଛ ତମମାନେ?
କନ୍ୟା,
ଆରେ ହେ କନ୍ୟା,
ଏ ମା, ତୁ ଭଲ ଅଛୁ ତ? ତୋ ଦେହ ପା ସବୁ ଭଲ ଅଛି ତ?
ଆରେ ବା, ଜ୍ୱାଇଁ ପା ଆମର ଭଲ ଅଛନ୍ତି ତ ମା?
ଆଚ୍ଛା ଦେଖ, କୁମାର ପୁନେଇ ଦିନ ତମ ମାନଙ୍କ ପାଇଁ ନୂଆ ଲୁଗାପଟା ହୁଏ। ମୁଁ ତାଙ୍କୁ କହିଲି ଆମ ପାଇଁ ଦି ଖଣ୍ଡ ନୂଆ ଲୁଗା ଆଣ, ଆମେ ଯାଇ ପିଲା ଦିଟାକୁ ଦେଖା କରି ଆସିବା। ମା ଦେଖିଲୁ, ଏ ଲୁଗାଟା ତୋତେ ପସନ୍ଦ ହଉଛି ନା? ଏ ଦେଖେ।
ଦେଖ ମା।
ଥାଉ ଥାଉ, ତମର ସେ ଲୁଗାପଟା ମୋର କିଛି ବି ଦରକାର ନାହିଁ। ନେଇଯାଅ, ନେଇଯାଅ ତମର ସେ ଲୁଗା। ତେଣେ ମୋ ବାପାଙ୍କର ବିରୁଦ୍ଧରେ ରୀତିମତି ଗୋଟେ ପାଣି ଚଲେଇଛ, ଏଠି ଆସି ମୋ ଆଗରେ ଭଲେଇ ହଉଛ।
ନାଇଁ ମା, ଏସବୁ ମିଛ କଥା, ମିଛ କଥା ସବୁ।
ଜୋର ଦେଇ କହିବି, କାହିଁକି ସେ ବିବେକ ଦାସକୁ ଉତ୍ସାହିତ କରି ମୋ ଡାଡିଙ୍କର ବିନା କାଗଜରେ ଲେଖାପଢା କରିଚାଲିଛ? କାହିଁକି ତା ବିଧବା ସ୍ତ୍ରୀକୁ ଘରେ ଆଣି ରଖିଛ? ତମେ ମାନେ ରୀତିମତି ଗୋଟେ ମୋ ଡାଡିଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛ।
ନାଇଁ, ଏସବୁ ମିଛ କଥା।
ସତ କଥା, ମୁଁ ନିଜେ ଯାଇ ସେଠିକି ଶୁଣି ଆସିଛି। କାହିଁକି ସେ ବିଧବା ସ୍ତ୍ରୀଟାକୁ ଘରେ ଆଣିକି ରଖିଛ? କାହିଁକି ତମ ଘରକୁ ସେ ପୋଲିସ ନୀତି ଯିବା ଆସିବା କରୁଛି? ତମେ ଯଦି ମୋ ଡାଡିଙ୍କ ବଡ ହେବା ଦେଖି ସହିପାରୁନ, ତାଙ୍କ ଆଗରେ ଭିକ ମାଗୁନ, ଏମିତି ପଛପଟୁ ଛୁରୀ ମାରୁଛ କାହିଁକି?
ବହୁତ କହିଗଲୁ, ମୁଁ ବି ଯଥେଷ୍ଟ ଶୁଣିଲି। ତୁ କହିପାରୁଛୁ ମୁଁ ତୋ ଡାଡିର ପଛପଟୁ ଛୁରୀ ଭୁସୁଛି ବୋଲି? ଏକଥା ତୁ କହୁଛୁ? ଏକଥା ଯଦି ସତ ହେଇଥାଏ, ଜଗନ୍ନାଥ ମତେ ଦଂଶ କରିଦେବେ।
ଜଗନ୍ନାଥ, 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 ସେଇ ଜଗନ୍ନାଥ ପରା, ସେଇ ଜଗନ୍ନାଥ ପରା ତମକୁ ଏଠି ଝୁଲା ଧରିକି, ମାନେ ଜରି ଧରିକି ବୁଲେଇଲେଣି। ଆଉ କଣଟା ହେଇଥାନ୍ତା? ନା ନା, କଣଟା ହେଇଥାନ୍ତା? ଆରେ କୋଟିପତିରୁ ବଡ ଭିକାରୀ ହେଲଣି, ଆଉ କଣଟା ହେଇଥିଲା? ତମ ମନ ଶାନ୍ତି ହେଇଥାନ୍ତା।
ବନ୍ୟା, ତୁ କାହାକୁ କଣ କହୁଛୁ ଚିନ୍ତା କରିପାରୁଛୁ ତ? ଚିନ୍ତା କରିପାରୁଛୁ ତୁ? ଆରେ 10 ବର୍ଷ ତଳର କଥା ତୋର କଣ ମନେ ପଡୁନି? ମନେ ପଡୁନି ତୋର? ଧନ ସମ୍ପତ୍ତି ଲୋଭରେ ଆଜି ତୁ ପାଗେଳି ହେଇଯାଇଛୁ, ପାଗେଳି ହେଇଯାଇଛୁ।
ତାମାନେ ତମେ ଦି ଜଣ ଏଠିକି ମତେ ଅଭିଶାପ କରିଦେବାକୁ ଆସିଛ, ଆଉ ତମ ଝିଅକୁ ଶିଖାଇ ମୋ ସଂସାରକୁ ତମେ ଭାଙ୍ଗି ଦେବାକୁ ଆସିଛ। ଯେତେ ଶୀଘ୍ର ପାରୁଛ ବାହାର, ବାହାର ଘରୁ।
ବାପୁଆଣୀ,
ଏମାନେ କିଏ? ଏମାନେ କିଏ ବନ୍ୟା?
ବାବୁ, ଇଏ ହଉଛନ୍ତି ମୋ ବାପା ବୋଉ, ମତେ ଦେଖା କରିବାକୁ ଆସିଥିଲେ।
ନାଇଁ ଆଜ୍ଞା, ଆପଣ ଆମକୁ ନମସ୍କାର କରନ୍ତୁ।
ଆପଣଙ୍କ ସମ୍ମାନ ଉପରେ ଆଞ୍ଚ ଆସିବ। ଆମେ ନିହାତି ନୀଚ ମଣିଷ ଦିଟା ଯେତେବେଳେ ଆପଣଙ୍କ ଘରେ ପାଦ ଦେଇଛୁ, ଆମର ବହୁତ ବଡ ଭୁଲ ହେଇଯାଇଛି, ଆମକୁ କ୍ଷମା କରିବେ। ଚାଲ ଝୁମା,
ଆମେ ଚାଲି ଯାଉଛୁ ବାବୁ, ଆଉ ଗଲାବେଳେ ଆପଣଙ୍କୁ ଗୁହାରି କରିଦେଇ ଯାଉଛୁ, କାନ୍ଦି ପତେଇ ଭିକ ମାଗୁଛୁ, ଆମ ଝିଅକୁ ଆଉ ଆପଣଙ୍କ ଘରେ ବେଶୀ ଦିନ ରଖିବେନି, ଆମ ପାଖକୁ ତାକୁ ଫେରେଇ ଦେବେ ବାବୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ, ମଙ୍ଗଳ କରିବେ ତମର ବାବୁ।
ଓ ମାଇ ଗଡ୍, କଣ ହେଇଯାଉଛି ସବୁ, କଣ ହେଇଯାଉଛି?
ଚାଲୁନି ଯିବା। ବାପା, ଆପଣ ବି ଆସନ୍ତୁ।
ଚାଲ।
ଏ ମାନେ କଣ ହଉଛି ସବୁ? ତମେ କଣ କାହାରିକୁ ଘରେ ଶାନ୍ତିରେ ବଞ୍ଚିବାକୁ ଦବନି? ହାଁ, କଣ ପାଇଁ ମିଛ ଲଗାଇ ଘରେ ଗୋଟେ ପାଲା ଚଲେଇଛ?
ମିଛ ନୁହଁ, ସତ।
ମାନେ
ମାନେ ଆଜି ହଉଛି କୁମାର ପୂର୍ଣ୍ଣିମା, ତମେ କଣ ନୀଳିମା ପାଇଁ ମନପସନ୍ଦର ଶାଢୀ ଆଣିନ?
ହଁ, ଅସୁବିଧା କଣ ହେଲା? ଝୁମା ପାଇଁ ଯେତେବେଳେ ଡ୍ରେସଟା ଆଣିଲି, ନୀଳିମା ପାଇଁ ଶାଢ଼ୀଟେ ନେଇଗଲି, ଏଥିରେ ଅସୁବିଧାଟା କଣ ହେଲା ମୁଁ ତ କିଛି ବୁଝିପାରୁନି।
ଛି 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 ଛି, ତ ସଫେଇ ଦବାକୁ ତମକୁ ଟିକେ ଲାଜ ଲାଗୁନି? ତମେ ଏତେ ନୀଚ।
ବନ୍ୟା!
ହଁ, ମୁଁ ବନ୍ୟା, ମୋ ବନ୍ୟା ବଳିୟାର ସିଂ। ଆରେ ଯଦି ତାର ଶାଢୀ ଦରକାର ଥିଲା ତାହେଲେ ସେ ମତେ କହିପାରିଥାନ୍ତା। ଓ ପୁରୁଣା ପ୍ରେମିକା ତ, ସେଇଥିପାଇଁ ତମର ମନେ ପଡି ଶାଢୀଟି ଆଣିଦେଲ। ଶାଢୀ ଆଣିଛ, I mean ତମେ ପୁରୁଣା ପ୍ରେମକୁ ମନେ ପକଉନ।
Oh, stop it, Banya, stop it! ଆରେ କହିବାର ଗୋଟାଏ ସୀମା ଥାଏ, ଆଉ ସହିବାର ବି ଗୋଟାଏ ସୀମା ଥାଏ। ତମେ ଯଦି ଚାହୁଁଥାଅ ସେ ସୀମାଟାକୁ ଡେଇଁ ଯିବା ପାଇଁ, ତାହେଲେ ପରିଣତି ଭାରି ଭୟଙ୍କର ହବ। ମନେ ରଖ, ଦରକାର ପଡ଼ିଲେ ମୁଁ ତମକୁ।
ଏ ତମେ କଣ ମତେ ଡିଭୋର୍ସ କରିବ? ମୁଁ ତମକୁ ଏବେ ଏଇ ମୁହୂର୍ତ୍ତରେ ଡିଭୋର୍ସ କରୁଛି, ଆଉ ତମ ମାନ ଇଜ୍ଜତକୁ ଏମିତି ନିଲାମ କରିବି ଯେ ତମେ କାହାରିକି ମୁହଁ ଦେଖେଇ ପାରିବନି। ମୋ ନାଁ ବନ୍ୟା, ବନ୍ୟା ବଳିୟାର ସିଂ। ଯାହା କହେ ଫେସ୍ ଟୁ ଫେସ୍।
ସେ ଯେମିତିକା ପିଲା ମୋ ମାନ ମର୍ଯ୍ୟାଦା ସବୁ ମାଟିରେ ମିଶେଇଦବ। ଏବେ କଣ ହବ ପ୍ରଭୁ, ଏବେ କଣ ହବ? ସେ ଯେମିତି ପିଲା, ସେ ସବୁ ମୋର ମାଟିରେ ମିଶେଇଦବ। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ବା ବା ବା, ତମ ଦି ଜଣଙ୍କର ତାହେଲେ ଏଇଟା ଅସଲ
ବାବୁଆଣୀ ମାନେ ମୁଁ
କଣ? ବାବୁଆଣୀ ମାନେ ମୁଁ? ଓ ଏଇଥିପାଇଁ ତାହେଲେ ଏ କାଳିଆ ଲାଗୁନଟା ଏତେ ସହଜରେ ଦାସୀ ହେଇ ଏ ଘରକୁ ଆସିବା ପାଇଁ ରାଜି। ହେଇ! ସତ କହ, ତୁ ଏମିତି କରୁଛୁ ନା ଲୁଚି ଲୁଚି ଦେହ ଦାନ କରୁଛୁ?
ଆରେ କଣ ହଉଛି ସବୁ?
ତୁ ମୋ ସଂସାରକୁ କାହିଁକି ଆଇଲୁ? ମୁଁ ଆଜି ତୋତେ ଜମା ଛାଡ଼ିବିନି। ମାରୁ ମାରୁ ମାରି।
କଣ ଭାବୁଛୁ ତୁ ନିଜକୁ? ତୋ ମନ ଅଛି ଯାହା ନାହିଁ ତାହା କରିଛୁ। ତୋତେ ଏ ଘରେ କେହି କିଛି ବି ପ୍ରତିବାଦ କରିବେନି।
ଥାଉ ବାବୁ, ଥାଉ।
ହାଁ?
ମୋ ପାଇଁ କାହିଁକି ଏ ଘରେ ଝଡ଼ ଉଠିବ? ମୋ ପାଇଁ କାହିଁକି ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି ହେବ? ମୁଁ ଆପଣଙ୍କୁ ଅନୁମତି ମାଗୁଛି, ହାତ ଯୋଡ଼ିକି ରହୁଛି, ମତେ ଏ ଘରୁ ଯିବା ପାଇଁ ଦିଅନ୍ତୁ। ହେ ମୋର ମୁନିବ, ହେ ମୋର ସାନ୍ତାଣୀ, ହେ ଦାସତ୍ୱ ବନ୍ଧନରୁ ମତେ ଟିକେ ମୁକ୍ତି ଦିଅ।
ତତେ ମୁକ୍ତି ଦିଆଯିବ, ହେଲେ ମୁଁ ଜାଣି ଜାଣି ମୋ ଗୋଡ଼ରେ କୁଢ଼ାରି ମାରିବାକୁ ଚାହୁଁନି। ମୁକ୍ତି ଦେଇଦେବି। ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା। ବା ତାକୁ ଛାଡ଼ିକି ତୋ କାକା ପାଖକୁ ଯା, ଯା କହୁଛି। ଆରେ ଯା।
କଣ ହେଇଛି ବୋଉ? କାହିଁକି ଏ ପିଲାଟାକୁ ଏମିତି ଦମଦରେ ମାରୁଛ? କଣ ଅପରାଧ ତାର?
ମତେ ନ ପଚାରି ତମ ସାନ ଭାଇକୁ ପଚାରିଲେ ବହୁତ ଭଲ ହୁଅନ୍ତା।
ଆରେ ଆକାଶ, ଆରେ କଣ ହେଇଛି? ଯଦି କିଛି ଗୋଟେ ଅଘଟଣ ଘଟି ଯାଇଛି, ତାର କଣ କିଛି ସମାଧାନ ନାହିଁ?
ମତେ ଆଜି କିଛି ପଚାରନି ଭାଇ। ମୁଁ ଆଜି ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରୁନି।
ଆକାଶ,
ମୁଁ ଆଜି ନିରୁପାୟ ହେଇଯାଇଛି ଭାଇ, ମୁଁ ଆଜି ନିଃସ୍ୱ ହେଇଯାଇଛି।
ଏ ବୋହୁମା, ମୁଁ ତମ ଦେଢ଼ଶୁର ହେଲେ ବି ହାତ ଯୋଡ଼ି କ୍ଷମା ପ୍ରାର୍ଥନା ମାଗୁଛି। ନୀଳିମା ଏ ଘରେ ରହିଲେ ଝୁମାର ଜୀବନଟା ବଞ୍ଚିଯିବ। ଆଉ ତମେ ଯଦି ତାକୁ ବାହାରକୁ ଛାଡ଼ିଦିଅ, ତାହେଲେ ବିଚରା ଝୁମାଟା ଝୁରି ଝୁରି ମରିଯିବ। ଠିକ ଅଛି, ଠିକ ଅଛି। ନୀଳିମାଟା ରହିଲେ ଏ ଘରେ ଯଦି ତମର କିଛି ଅସୁବିଧା ହଉଛି, ମୁଁ ଏକାଶକୁ ବୁଝେଇ ଦଉଛି, ସେ ତମକୁ ନେଇ ସେ ଡାକ ବଙ୍ଗଳାରେ ରଖିବ।
ନାଇଁ ଭାଇ, ନାଇଁ, ଏ ଭାଇ, ଏ କଥା କହିଲା ବେଳକୁ ତୋତେ ଟିକେ କଷ୍ଟ ହଉନି ଭାଇ? ଏ ଭାଇ,
ରେ ଆକାଶ,
ସକାଳ ସଞ୍ଜରେ ମୋ ପାଟିରୁ ଟିକେ ଆକାଶ ଆକାଶ ନାଁଟା ଶୁଣିଲେ ଏ ଆକାଶ କଣ ବଞ୍ଚି ପାରିବ?
ଆକାଶ, ମୁଁ ସବୁ ବୁଝିପାରୁଛି ରେ, ସବୁ ବୁଝିପାରୁଛି। ତୁ କଣ ଭାବୁଛୁ? ଆରେ ମୁଁ ତୋତେ ତୋ ଦୂରକୁ ପଠେଇ ଦେଇ ମୁଁ କଣ ଶାନ୍ତିରେ ରହିବି? ମତେ କଣ ଶାନ୍ତି ସୁଖ ମିଳିବ? ଏ ବୋହୁମା, ତମ ପାଦ ପଡ଼ିଲେ ଘରେ ହସ ଖୁସିରେ ଉଛୁଳି ପଡ଼ିବ ବୋଲି ଭାବିଥିଲି। ତମମାନଙ୍କୁ ନେଇକି ମୁଁ କେତେ କଣ ସ୍ୱପ୍ନ ଦେଖିଥିଲି। ହେଲେ ବୋହୁମା, ନୀଳିମାଟା ଏଇ ଘରେ ରହିଲେ ତୁମମାନଙ୍କର ଯଦି ଅସୁବିଧା ହଉଛି, ସେଥିପାଇଁ ମୁଁ ତୁମମାନଙ୍କୁ କ୍ଷମା ମାଗୁଛି। ଏଇଟା କାହାର ଦୋଷ ନୁହେଁ, ଏଇଟା ମୋ ଦୋଷ, ମୋ ଦୋଷ। ମୁଁ ତମକୁ କ୍ଷମା ମାଗୁଛି ବୋହୁମା, ଏହାର ଗୋଟେ ସମାଧାନ କର।
କିଛି ବି ସମାଧାନ ହେଇପାରିବନି, କିଛି ହେଇପାରିବନି। ଯଦି ସିଏ ଘରେ ରହିବ, ନହେଲେ ମୁଁ ରହିବି। ଆଉ ଯଦି ଦି ଜଣ ଯାକ ଏ ଘରେ ରହିବୁ, ତାହେଲେ ଘର ମଝିରେ ଗୋଟେ ଗାର ଟଣାଯିବ, ଆଉ ସେ ଗାର ଟଣା ଉପରେ ଗୋଟେ ପାଚେରୀ ଠିଆ ହବ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆଜିଠୁ ତମେ ମାନେ ତମ ସ୍ୱାମୀ ସ୍ତ୍ରୀ ଦି ଜଣ ଅଲଗା ରୁହ, ଆମେ ଅଲଗା ରହୁଛୁ। ତମ ସ୍ୱାମୀ ସ୍ତ୍ରୀ ଦି ଜଣ ଶାନ୍ତିରେ ରୁହ, ଭଲରେ ରୁହ। ଆଜି ଦରକାର ପଡେ ଆକାଶର ସ୍ୱର ଏ ସାଗର ଶୁଣିବନି, କି ସାଗରର ଶବ୍ଦ ଆକାଶ ଶୁଣିବନି। ମୁଁ ଆଜି ଏଇ ମୁହୂର୍ତ୍ତରେ ଘରେ ଗୋଟେ ଗାର ଟାଣି ଦେଉଛି। ଆଉ ଦରକାର ପଡ଼ିଲେ ଘରେ ଗୋଟେ ପାଚେରୀ ଠିଆ ହବ। ହଁ, ମୁଁ ଏବେ ଏଇ ମୁହୂର୍ତ୍ତରେ ଘରେ ଗୋଟେ ଗାର ଟାଣି ଦଉଛି। ଶୁଣ, ତୁ ମତେ ଅଟକାନି, ଅଟକାନି ମତେ। ଏବେ ମୁଁ ଏବେ ଛାଡ଼ି ଦଉଛି। ହଁ।
ଏକ ବିଶେଷ ସୂଚନା ଏବଂ ସମସ୍ତ କଳାକାରଙ୍କ ଅଭିନୟରେ ମୁଗ୍ଧ ହୋଇ ମନଷ୍ଟର ଗ୍ରୁପ ଯଦୁପୁର 250 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ତାକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର ଚାରିଗୋଟି ଦୃଶ୍ୟ ପରେ ନାଟକର ଯବନିକା ପଡ଼ିବ। ଚାଲନ୍ତୁ ଦେଖିବା ନାଟକର ପରବର୍ତ୍ତୀ ଦୃଶ୍ୟ।
ଝୁମା।
ଶେଫାଳି, ଶେଫାଳି, ଆରେ ଏ କଣ ଶେଫାଳି, ତମେ ବିଲକୁଲ ଶ୍ରୀମ ଦିଶୁଛ। ତୁମ ଭିତରେ ସେ ସ୍ୱଚ୍ଛତା ନାହିଁ, ସେ ଦୃଢ଼ତା ନାହିଁ। ଆରେ କଣ ହେଇଛି ଶେଫାଳି, ତମେ ବିଲକୁଲ ମଳିନ ପଡିଯାଇଛ।
ବିବେକ,
ଆରେ ତମେ ପରା ମୋ ହତ୍ୟାକାରୀକି ଧରିବା ପାଇଁ ପ୍ରତିଜ୍ଞାବଦ୍ଧ କରିଛ।
ବିବେକ,
ତୁମ ପ୍ରତିଜ୍ଞା ତମେ ପୂରଣ କର ଶେଫାଳି। ଆଲୋକ ତମକୁ ସେ କାର୍ଯ୍ୟରେ ସାହାଯ୍ୟ କରିବ।
ବିବେକ,
ଆଲୋକ ଆଉ ମୋ ଭିତରେ ତମେ ପାର୍ଥକ୍ୟ ଦେଖିବନି। ଆଲୋକ ଭିତରେ ତମେ ମତେ ହିଁ ପାଇବ।
ବିବେକ, ମୁଁ ପାରୁନି ବିବେକ। ତମ ଆବର୍ତ୍ତମାନରେ ମୁଁ ବିଲକୁଲ ପୁରା ଅଣନିଶ୍ୱାସୀ ହେଇଗଲିଣି।
ତମେ ଜମା ଭାଙ୍ଗି ପଡ ନା ଶେଫାଳି, ତମେ ଶକ୍ତ ହୁଅ, ଦୃଢ ହୁଅ, ଦେଖିବ ସବୁ କାମ ସହଜରେ ହେଇଯିବ। ଆଉ ସବୁ ପରେ ବି ଚକାଆଖି ପ୍ରକାଶନ ଯେମିତି ବନ୍ଦ ନୁହେଁ, ସେ କାର୍ଯ୍ୟ ତମେ ଏଠି ଓହରିଯିବନି। ତେବେ ଯାଇ ମୋ ଆତ୍ମା ଶାନ୍ତି ପାଇବ। ହଁ, ଶାନ୍ତି ପାଇବ।
ମୁଁ ଚେଷ୍ଟା କରିବି, ହେଲେ ତମେ କୁଆଡ଼େ ଚାଲି ଯାଉଛ? ଶୁଣ, ଶୁଣ ମୋ କଥା।
ଶେଫାଳି, ତମେ ଯେତେବେଳେ ଯେକୌଣସି ମୁହୂର୍ତ୍ତ ମତେ ଖୋଜିବ ପାଇବ। ମୁଁ ଆସୁଛି ଶେଫାଳି, ମୁଁ ଆସୁଛି।
ମୁଁ ତମକୁ ଛାଡ଼ିବିନି, କୌଣସି ପରିସ୍ଥିତିରେ ମୁଁ ତମକୁ ଛାଡ଼ିବିନି। ତମ କଥାରୁ ଦୂରେଇ ଗଲେ ବଞ୍ଚିବା ପରେ ମୋ ପାଇଁ ସମାନ ହେଇଯାଉଛି। ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ଆପଣମାନେ?
ଆମେ ସବୁ ଦେଖିଛୁ, ସବୁ ଫଟୋ ଉଠେଇଛୁ, ସବୁ ଏ ମୋବାଇଲରେ ଅଛି। ଆଉ ଚାହିଁବୁ ଯଦି ଏ ଫଟୋ ଆମେ ଚାରିଆଡ଼େ ପଠେଇ ଦବୁ। ଦଣ୍ଡପାଣି।
ଆଜ୍ଞା।
ଆରେ, ସେ ଫଟୋ ଗୁଡାକ ସବୁ ଲୋକଙ୍କ ପାଖକୁ ପଠେଇ ପଠେଇ ଦିଅ।
ହଁ। ପଠେଇଦେବେ, ପଠେଇଦେବେ। ଫଟୋ ଗୁଡାକ ଚାରିଆଡ଼େ ପଠେଇଦେବେ ବାବୁ, 5 ମିନିଟ୍ ଲାଗିବନି।
ନାଇଁ, ଦେଖନ୍ତୁ।
ବାବୁ, କଣ ଫଟୋ ଗୁଡାକ ପଠେଇଦେବେ ତ?
କଣ କରିବାକୁ ଚାହାନ୍ତି ଆପଣ?
ଆବେ, କିସଟା କରୁଥିଲୁ ଏଠି? ଏ ବାବୁର ଘର, ତୁ ଏ ରାଣ୍ଡି ମାଇକିନିଆ ସହ ତୁ କିସଟା କରୁଥିଲୁ?
ଏ ଡମ୍ବୁରୁ ପଳେଇ ଆସିଛି।
ତୁ କଣ ଭାବିଛୁ, ପାଟି କରି ଆମ ପାଟିଟା ବନ୍ଦ କରିଦବୁ? ଆରେ, ତୁ ପାଟି କରିବୁ ଯଦି ମୁଁ ଏଠି ହଜାର ହଜାର ଲୋକ ଜମା କରିଦେବି। ସମସ୍ତେ ଜାଣିବେ ଏ ପୋଲିସ ବାବୁଟା ଏ ରାଣ୍ଡି ମାଇକିନିଆ ସହ ଏଠି କିସଟା କରୁଛି।
ଦେଖନ୍ତୁ।
ଦଣ୍ଡପାଣି, ପଠାଇଦେ ଫଟୋ।
ଆଜ୍ଞା। ପଠେଇଦେବେ।
ହଁ।
ଗୋଟେ ପରିସ୍ଥିତି ପଟେ ଆମେ ଭୁଲ କରିଦେଇଛୁ, ସେଇଟା ଆମର ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ହେଲେ ସେଥିରେ ଆପଣ ବ୍ୟସ୍ତ ହଉଛନ୍ତି କଣ ପାଇଁ?
ହଁ, ବ୍ୟସ୍ତ ହବୁନି ଆଜ୍ଞା। ଏଇ ଯଦି କୋଉ ଗୋଟେ ଛୋଟ ଲୋକଟା ଏଇ ଭୁଲ କରିଥାନ୍ତା, ତାହେଲେ ତାକୁ ପୋଲିସ ମାନେ କଣ ନା ତାକୁ ଜେଲକୁ ନେଇକି ତା ହାତ ଗୋଡକୁ ବାନ୍ଧିକି, ହାତ ଗୋଡ ଭାଙ୍ଗି ତାକୁ ନା କଣ ସେତିକି ପୁଣି କୋର୍ଟ ଫରୱାର୍ଡ କରିଥାନ୍ତେ। ଆଜ୍ଞା, କଣ ପୋଲିସ ମାନେ ଭୁଲ କଲେ ତାଙ୍କ ପାଇଁ କିଛି ନାହିଁ?
ଅଛି।
ଅଛି ତ?
ଅଛି।
ଅଛି।
ଜମା ଛାଡ଼ିବିନି ମୁଁ।
ନା।
ଏଇଥିପାଇଁ ଇଏ ବିବେକ ବାବୁକୁ ମର୍ଡର କରି ଜଙ୍ଗଲରେ ଫିଙ୍ଗି ଦେଇଛି।
ତୁ ଭାବେ ଯେ ମୁଁ ଗୋଟେ ମହାପାପ କରିଦେଇ ଚୁପ୍ ରହିଯିବି। ମୁଁ ତୋ ମୁହଁଟା ବନ୍ଦ କରିବାକୁ ମତେ ବେଶୀ ସମୟ ଲାଗିବନି।
ଓହୋ ଆଲୋକ ବାବୁ, ଆପଣ ଅଯଥାରେ ଉତ୍ତେଜିତ ହଉଛନ୍ତି।
ନାଇଁ ଶେଫାଳି, ଏମାନେ ଆମେ ଯଦି ଚୁପ୍ ରହିବା, ଏମାନେ ଆମକୁ ବ୍ଲାକମେଲ କରିବାକୁ ଚେଷ୍ଟା କରିବେ। ଏମାନଙ୍କ ମୁହଁରେ ଜବାବ ଦେବାକୁ ପଡ଼ିବ।
ଜଣା ପଡିଲା, ଜଣା ପଡିଲା। ଏବେ କଥାରେ ଅଛି, ଏ ଚୋର ମୁହଁ ଟାଣ। ବାବୁ, ଇଏ ଆଲୋକ ବାବୁଙ୍କର ବି ମୁହଁ ଟାଣ।
You rascal! କଣ କହିଲୁ? କଣ କହିଲୁ ନା? କଣ କହିଲୁ?
ଆରେ, ତୁ କଣ ଭାବିଛୁ ଏମିତି ପାଟି କରି କଥାଟାକୁ ଦବେଇ ଦବୁ? ହେଲେ ମୁଁ ତତେ ଜମା ଛାଡ଼ିବିନି। ଆରେ, ମୁଁ କାଠ ଚୋରା କାଠ କାରବାର କରୁଥିଲି ବୋଲି ତୁ ଯେମିତି ଚାରିଆଡ଼େ ପ୍ରଚାର କରିଛୁ, ତୁ ଏ ରାଣ୍ଡି ମାଇକିନିଆ ସହ ଯାହା କରିଛୁ, ମୁଁ ଚାରିଆଡ଼େ ପ୍ରଚାର କରିବି, ସବୁ ଲୋକଙ୍କୁ ଜଣାଇଦେବି। ନେତା ମନ୍ତ୍ରୀଠୁ ଧରି ପୋଲିସ ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଜଣାଇଦେବି। ତୋ ମାନ ଇଜ୍ଜତ ବର୍ବାଦ କରିଦେବି।
ଯା ବେ, ଯାହା କହିବାର ଅଛି କର। ତୁ ଯାହା କହିବାର ଅଛି କର, ମୁଁ ଦେଖିବି ତୁ ମୋର କଣ କରିବୁ।
କଣ ହେଇଛି? କଣ? ଏ ଡମ୍ବୁରୁ, ଦଣ୍ଡପାଣି ବାବୁ, ଆଲୋକ ବାବୁ, ଆରେ ମା ଶେଫାଳି, କଣ ହେଇଛି? ଏତେ ଗହଳି କାହିଁକି?
ନାଇଁ ଆଜ୍ଞା, କଥା କଣ କି, ଆପଣ ସେ ଯୋଉ ପାହାଡ ଉପର ବଙ୍ଗଳାଟା ବିକ୍ରି କରିଦେଲେ, ଆଉ ସେଇଟା କେମିତି କଣ ରେଜିଷ୍ଟ୍ରି କରିବା, ସେଇ ବିଷୟ ନେଇ ଡମ୍ବୁରୁ ମୋର ଆସିଥିଲୁ।
ଆଉ ଆସିକି ଦେଖିଲା ବେଳକୁ ଏ ପୋଲିସ ବାବୁ ଏ ରାଣ୍ଡି ମାଇକିନାକୁ କୋଳା କୋଳି କରି ଯାହା କରିଲା, ଚି ଚି ଚି।
ନାଇଁ ଅଙ୍କଲ, ଏସବୁ ମିଛ କଥା, ଡାହା ମିଛ କଥା।
କଣ କିରେ, ଇଏ କଣ ମିଛ କଥା କହିଲେ? ନା ବାବୁ, ଇଏ ମୋବାଇଲ, ଆଜିକାଲିକା ମୋବାଇଲ, ମଡର୍ଣ୍ଣ ମୋବାଇଲ, ଏଇଥିରେ ସବୁ ଫଟୋ ସବୁ ଆଙ୍ଗେଲରୁ ଖିଚିଛି, ଭଲ କି ଖିଚିଛି। ହଁ, ସବୁ ଫଟୋ ଏଇଠି ଅଛି ଆଜ୍ଞା। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ଏଇ ଦେଖୁନାହାନ୍ତି ଫଟୋ ଗୁଡ଼ାକ।
ଜମା ଛାଡ଼ିବିନି ବାବୁ, ଏ ପୋଲିସ ବାବୁଟାକୁ ମୁଁ ଜମା ଛାଡ଼ିବିନି। ସେ ଦି ଜଣ ମିଶି ସେ ଆଲୋକ ବାବୁକୁ, ଆଲୋକ ବାବୁ ଆଉ ଏ ବନିଆ ମିଶି ତାକୁ ମର୍ଡର କରିଛନ୍ତି, ମର୍ଡର କରିଛନ୍ତି।
ଶୁଣ ଡମ୍ବୁରୁ ସିଂ, ତୁ ଯେତେ ଚେଷ୍ଟା କଲେ ବି ତୁ ମତେ କେବେ ତୋ ଫାଶରେ ପକେଇ ପାରିବୁନି। ମୁଁ ଏଇନେ ଚାହିଁବି ତ ତୋ ମୁହଁଟା ବନ୍ଦ କରିବାକୁ
ମତେ ବେଶୀ ସମୟ ଲାଗିବନି। ଆଉ ତୁ ମତେ ବ୍ଲାକମେଲ କରିବାକୁ ଯୋଉ ଚେଷ୍ଟା କରୁଛୁ, ମୁଁ ତୋ ମୁହଁଟା ପୁରା ବନ୍ଦ କରିଦେବି। ବିବେକ ମୋର ସାଙ୍ଗ ଥିଲା, ଏକାନ୍ତ ଭାଇ ଭଳିଆ ନିଜର ଥିଲା। ଯଦି ତା ଅସହାୟ ସ୍ତ୍ରୀକି ମୁଁ ସାହାରା ଦିଏ, ସେଇଟା ମୋର ବନ୍ଧୁ ପ୍ରତି ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ତମ ମୁହଁଟାକ ବନ୍ଦ କରିବା ପାଇଁ ଏଇନେ ଏଇଠି ଶେଫାଳି ମୁଣ୍ଡରେ ମୁଁ ସିନ୍ଦୁର ଦେବି।
ସାବାସ ଆଲୋକ ବାବୁ, ସାବାସ। ବନ୍ଧୁ ପ୍ରତି ଯୋଉ ତମର କର୍ତ୍ତବ୍ୟ ନିଷ୍ଠ ଆଉ ବନ୍ଧୁ ପ୍ରତି କର୍ତ୍ତବ୍ୟ ପାଇଁ ମୁଁ ତମକୁ ସାବାସୀ ଜଣାଉଛି।
ଏଇ ନେ ପୁଅ, ଏଇ ଶାଢୀ ଶଙ୍ଖା ସିନ୍ଦୁର ତାକୁ ତୁ ପିନ୍ଧେଇ ଦେ, ତା ଦେହରୁ କଳଙ୍କର ଛିଟାଟାକୁ ଲିଭେଇ ଦେ ଆଉ ତାକୁ ଗୋଟେ ନୂଆ ଜନ୍ମ ଦେ। ଏଇ ନେ।
ଦିଅନ୍ତୁ ମାଉସୀ, ଆପଣ ଭଳି ଜିଅନ୍ତା ଠାକୁର ଠାକୁରାଣୀଙ୍କ ଆଶୀର୍ବାଦ ନେଇ ଆମେ ଦି ଜଣ ନୂଆ ଜୀବନ ଆରମ୍ଭ କରିବୁ। ଆସ ଶେଫାଳି, ତମ ଶୂନ୍ୟ କପାଳରେ ସିନ୍ଦୁର ଭରି ଦେଇ ମୁଁ ତମ ପରିଚୟ ବଦଳାଇ ଦେବି।
ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ।
ଶୁଣ ଲମ୍ବର ବଳିୟାର ସିଂ, ତୁ ଏବେ ଆଉ ମତେ କୋଉ ବ୍ଲାକମେଲିଂ କରିବୁ ମୁଁ ଦେଖିବି। କଣ କରିବାର ଅଛି କର।
ଆବେ ପୋଲିସ ବାବୁ, ତୁ କିସଟା ଭାବୁଛୁ ରେ? ଏ ରାଣ୍ଡି ମାଇକିନାକୁ ବାହା ହେଇଗଲୁ ବୋଲି ବଦନାମୀରୁ ପାର ହେଇଗଲୁ? ମୁଁ ଜାଣିଛି, ତୁ ଆଉ ଏ ରାଣ୍ଡି ମାଇକିନା ମିଶି ସେ ବିବେକ ବାବୁଟାକୁ ମାରି ଜଙ୍ଗଲରେ ଫୋପାଡ଼ି ଦେଇଛୁ।
ଏ ଲମ୍ବର ବଳିୟାର ସିଂ,
ଏକଦମ ଚୁପ୍। ଏ କଥା ମୁଁ ସବୁଆଡେ ପ୍ରଚାର କରିବି। ଚାଲ ଦାଦା।
ଆଜ୍ଞା ଆଜ୍ଞା, ଆସନ୍ତୁ। ଏ ପୁଅ, ଆମେ ଦେଖିବୁ ତ ପୋଲିସ ଅଫିସର ପଣିଆ ଦେଖିବୁ, ତୁ କେମିତି ଏ ବଦନାମରୁ ପାର ହେଇଯାଉଛୁ ଆମେ ଦେଖିବୁ। ହଁ, ଦେଖିବୁ।
ନିହାତି ଅମଣିଷ ପଶୁ ପାଲଟିଗଲା ଏ ଜଗୁ। ଦୁନିଆରେ ଧର୍ମ ଅଛି, ସମସ୍ତଙ୍କ ଧର୍ମ ଦରବାରରେ ସମସ୍ତଙ୍କ ବିଚାର ନିଆଁ। ତମେ ଆଉ ଛିଡ଼ା ହେଲ କାହିଁକି? ଯାଅ, ଗୋଟେ ବନ୍ଧା ପୁଅ ବୋହୂକୁ ବନ୍ଧେଇକି ଘରକୁ ନେଇ।
ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ମୁଁ ଯାଉଛି ନନାଙ୍କ ପାଖକୁ। ଆଜିଠୁ ତମମାନଙ୍କ ପରିଚୟ ବଦଳିବ। ତମମାନଙ୍କ ପରିଚୟ ହେଉଛି ତମେ ମୋ ପୁଅ ବୋହୂ, ଆଉ ଠିକଣା ହେଉଛି ମୋ ଘର। ମୁଁ ଆସୁଛି ଆଲୋକ।
ମୋ ଏଇ ଗୋଟିଏ ଭୁଲ ପାଇଁ ଆପଣ ଯଦି ବଦନାମ ହେବାକୁ ଯାଉଥିଲେ, ମୁଁ ତ ନିହାତି ଭାବରେ ଆତ୍ମହତ୍ୟା କରିଦେଇଥାନ୍ତି।
ନାଇଁ ଶେଫାଳି, ତମେ ଏତେ ନିଜ ତମକୁ କାହିଁ ଛୋଟ କରିଦଉଛ?
ନାଇଁ, ଆପଣ ଯେମିତି ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ମୋ ଭଳି ପାଷାଣୀ ମହିଳାକୁ ନୂଆ ଜନ୍ମ ଦେଇଛନ୍ତି, ଏ କଥା ଭାବିଲା ବେଳକୁ ମୋର ଆପଣଙ୍କ ପାଦ ତଳେ କୋଟି ପ୍ରଣାମ କରିବାକୁ ଇଚ୍ଛା ହଉଛି।
ନାଇଁ ଶେଫାଳି, ତମେ ନିଜକୁ ଏତେ ଛୋଟ କରିଦିଅନି।
ତାହେଲେ ଆଉ ଡେରି କରୁଛନ୍ତି କଣ? ମୋର ଏଇ ଶୂନ୍ୟ ହାତରେ ଶଙ୍ଖା ଦୀପଟା ପିନ୍ଧେଇ ରଙ୍ଗ ବେରଙ୍ଗର ଶାଢ଼ୀ ସଜେଇ ଦେଇ ମୋ ଜୀବନ ଆକାଶରେ ରଙ୍ଗ ଭରି ଦିଅନ୍ତୁ।
ଆସ ଶେଫାଳି, ଆସ।
ଆରେ ନାଇଁ ଝୁମା, ତୁ ବୁଝୁନୁ କାହିଁକି? ସେ ଗାର ଲିଭେଇ ହବନି। ମୁଁ ବୁଝିପାରୁଛି ତୋ କଥା। ମୁଁ ଏ ଗାର ଲିଭେଇ ଦେଲି ତୁ ଦାଦାଙ୍କ ପାଖକୁ ଯିବୁ, ସେ ତୋତେ ଡାକ୍ତରଖାନା ନେଇଯିବେ। ଏଇଆ ତ? ଶୁଣ, ଦାଦା ଏତେ ସକାଳୁ ଉଠି ନଥିବେ, ସେ ଉଠନ୍ତୁ, ମୁଁ ତାଙ୍କୁ କହିଦେବି, ସେ ତୋତେ ଡାକ୍ତରଖାନା ନେଇଯିବେ। ଚାଲ ତୁ ଶୋଇପଡ଼ିବୁ, ଚାଲ।
କଣ ହେଇଛି ନୀଳିମା? କାହିଁକି ସେ ଏମିତି କାନ୍ଦୁଛି?
ବାବୁ, ରାତି ସାରା ଜ୍ୱରରେ ଖଇ ଫୁଟୁଛି। ସକାଳ ପାଇଛି କି ନାହିଁ ମତେ ଟାଣି ଟାଣି ଆଣି କହୁଛି, ଏ ଗାରଟା ଲିଭେଇ ଦିଅ, ମୁଁ ଦାଦାଙ୍କ ପାଖକୁ ଯିବି, ଦାଦା ମତେ ଡାକ୍ତରଖାନା ନେଇଯିବେ।
ଲିଭେଇ ଦେବୁ? ତୋର ଏତେ ସାହସ? ଲିଭେଇବୁ ତୁ? ଲିଭେଇବୁ? ଦେବି ଯେ ବାହାରେ।
ଶୋଭା।
କଣ ତୁ ଏମିତି ହେଇଗଲୁ କି? ତୋର ବହୁତ ସାହସ ହେଇଗଲାଣି।
କଣ ଅଛି ଭାଇ? କାହା ଉପରେ ଏମିତି ତମେ ରାଗୁଛ?
ସେ କିଛି ନୁହେଁ।
ଭାଇ,
ନୀଳିମା, ତା ଘର ଭିତରକୁ ନେଇ ଚାଲ।
ନୀଳିମା, ଝୁମା କଣ କହୁଛି? ନୀଳିମା, ତାର କଣ ହେଇଛି?
ବାବୁ, ରାତି ସାରା ଜ୍ୱରରେ ଖଇ ଫୁଟୁଛି। ସକାଳ ପାଇବା ମାତ୍ରେ ଜିଦି ଧରିଛି, ମତେ ଦାଦା ପାଖକୁ ନେଇ ଚାଲ, ସେ ମତେ ଡାକ୍ତରଖାନା ନେଇଯିବେ।
ନୀଳିମା, ତମକୁ କହିଲି ଝୁମାକୁ ଘର ଭିତରକୁ ନେଇଯାଅ।
ଚାଲ ଝୁମା, ଚାଲ।
ତୁମେ କହିଲି ଯା ବୋଲି ବେଶୀ ଗୋଟେ ପାଚିଲେ ହଉଛି। ଚାଲ ଘର ଭିତରକୁ ଚାଲ।
ଠାକୁରେ, ଏସବୁ କଣ ହେଇଯାଉଛି ପ୍ରଭୁ? ଏସବୁ କଣ ହେଇଯାଉଛି? ଏସବୁ ମୁଁ ଜମା ସହିପାରୁନି। ମୋ ଝୁମାଟା ମତେ କେଡ଼େ ବିକଳ ହେଇ ଡାକୁଛି। ମୋ ଭାଇ ଟାଣି ଯାଇଥିବା ଏଇ ଲକ୍ଷ୍ମଣ ଗାରଟା ଆମ ମଝିରେ ଏମିତି ଗୋଟେ ପାଚେରୀ ହେଇ ଛିଡା ହେଇଛି ଯେ ମୁଁ ସେ ପାଚେରୀ ନେଇ ଟିକେ ତା ମୁଣ୍ଡରେ ହାତ ରଖି ଆଉଁସି ପାରୁନି, ତାକୁ ଟିକେ ବୁଝେଇ ପାରୁନି।
ଏ ପାଗଳ, ଆରେ ତୁ କାହିଁକି ବ୍ୟସ୍ତ ହଉଛୁ ରେ? କାହିଁକି ବ୍ୟସ୍ତ ହଉଛୁ? ଆରେ ସାନ ବୋଉଙ୍କ ରାଗରେ ଯଦି ଏଇ ଘରେ ଗୋଟେ ଗାର ଟୋଳା ହେଇଯାଇଛି, ହେଇଥାଉ ହେଇଥାଉ, ସେ ଗାର ସେମିତି ଥାଉ। ଆରେ ତୁ କଣ ଛାଡି କୁଆଡେ ମତେ ପଳେଇ ଯାଉଛୁ ନା ମୁଁ ତୋତେ ଛାଡି କୁଆଡେ ପଳେଇ ଯାଉଛି?
ଏ ଆକାଶ ବୋଲି, ଏ ଆକାଶ ବୋଲି ଏଡ଼ିକି ବକଟେ ଛୁଆ ଯେତେବେଳେ ଥିଲା, ତୁ ତାକୁ କାନ୍ଧରେ ବସେଇ ଆକାଶରେ ଜହ୍ନ ତାରା ଅଛି ବୋଲି ବୁଝେଇ ଦଉଥିଲୁ, ଆଉ ସେଇଠି ବାପା ବୋଉ ଅଛନ୍ତି ବୋଲି କହି ଯେମିତି ମତେ ବୁଝେଇ ଦଉଥିଲୁ, ଆଜି ତୁ ମତେ ସେମିତି ଠକି ଦଉନୁ ଭାଇ।
ଏ ଆକାଶ,
ଭାଇ,
ପୁଣି ସେଇ ଆଖି ଦିଟାରୁ ଲୁହ ଝରେଇଲୁ। ଆରେ ତୁ ଏମିତି କଣ ହେଇଗଲୁ କି?
ଭାଇ।
ଆରେ ଦେବି ଯେ।
ତୋତେ ହାତ ଯୋଡୁଛି ଭାଇ, ଏ ମାଛଟାକୁ ଲିଭେଇ ଦେ। ମୁଁ ତ ଗୋଡ଼ ତଳେ ପଡୁଛି। ଏ ପାଗଳା, ଆରେ ତୁ ଏମିତି କାହିଁକି ବ୍ୟସ୍ତ ହଉଛୁ? ଆରେ ସାନ ବୋଉଙ୍କର ଜିଦିରେ ଯଦି ଏ ଘରେ ଗୋଟେ ଗାର ଟଣା ହେଇଯାଇଛି, ତାଙ୍କ ଜିଦିରେ ଟିକେ ରହିଯାଉ। ଆରେ ସେ ଟିକେ ତାଙ୍କ ରାଗ ଥଣ୍ଡା କରିଦିଅନ୍ତୁ, ତାପରେ ମୁଁ ନିଜେ ମୋରି ହାତରେ ଏ ଗାରଟାକୁ ଲିଭେଇ ଦେବି, ଲିଭେଇ ଦେବି।
ଏ ଭାଇ,
ହଁ।
ତୁ ମତେ ମିଛ କହୁନୁ ତ?
ନାଇଁ।
ତୁ ମତେ ସେଇ ଆକାଶ ଠକି ଦଉନୁ ତ?
ନା ରେ ଆକାଶ, ନାଇଁ।
ସତ କହୁଛୁ ଭାଇ?
ହଁ।
ଏ ଗାରଟାକୁ ତୁ ଲିଭାଇ ଦେବୁ?
ନିଶ୍ଚିତ ଲିଭେଇ ଦେବି।
ଲିଭାଇ ଦେବୁ ତୁ?
ନିଶ୍ଚିତ ଲିଭେଇ
ଭାଇ, ତୁ ମୋ ମୁଣ୍ଡରେ ହାତ ରଖି କହିଲୁ, ତୁ ଏ ଗାରଟାକୁ ଲିଭାଇ ଦେବୁ? ଏ ଭାଇ, ତୁ ମୋ ମୁଣ୍ଡରେ ହାତ ରଖି।
ଆକାଶ, ଆରେ କୁଆଡେ ଗଲ? ତମ ଫୋନ ରିଙ୍ଗ ହଉଛି।
ହଁ, ଆରେ ବୋହୁମା ଡାକିଲେଣି, ଜଲ୍ଦି ଘରକୁ ଚାଲି ଯା।
ହଁ ଭାଇ।
ଚାଲି ଯା ତୁ, ଚାଲି ଯା।
ତମେ ଟିକେ ଝୁମାକୁ ବୁଝେଇଦବ ଭାଇ। ମୁଁ ସାଙ୍ଗେ ସାଙ୍ଗେ ତାର ମେଡିସିନ।
ହଁ, ବୁଝେଇଦେବି।
ସାଙ୍ଗେ ସାଙ୍ଗେ ଆସିବି।
ବୁଝେଇଦେବି, ବୁଝେଇଦେବି। ହଁ, ତୁ ଯା, ତୁ ଯା। ହେ ଭଗବାନ, ଏଡ଼ିକିଟିଏ ହେଇଥିଲି, ବାପା ମା ସବୁଦିନ ପାଇଁ ଚାଲିଗଲେ। ଝୁମାର ମାଟା ଅକ୍ଷମ ଥିଲା, ଛୁଆଟାକୁ ଜନ୍ମ କରିଦେଇ ସେ ଆରପାରିକୁ ଚାଲିଗଲା। ସେ କଷ୍ଟ ବି ମୋ ଛାତି ଭିତରେ ପଥର ପରି ସହିଗଲି। ହେଲେ ଏଇ ମୋ ଗେହ୍ଲା ସାନ ଭାଇଟା ପାଇଁ ମୋ ଦୁନିଆର ସୁଖୀ କଣ, ଖୁସି କଣ, ମୁଁ କିଛି ଜାଣିନି। ତା ଆଖିରେ ଲୁହ ଦେଖିଲେ ମୁଁ ସହି ପାରୁନି ତାକୁ, ମୁଁ ସହି ପାରୁନି।
ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି।
ହଁ ଡାଡି, କଣ ହେଲା? ଅଙ୍କଲ ଆଣ୍ଟି ତାକୁ ବାହାଘର କରିଦେଇ ଘରେ ରହିବା ପାଇଁ ଜାଗା ଦେଇଦେଲେ। ଠିକ ଅଛି, ଅଙ୍କଲ ଆଣ୍ଟି ଆମ ବିରୁଦ୍ଧରେ ଗୋଟେ ରୀତିମତ ପ୍ଲାନ୍ ଚଳେଇଛନ୍ତି। କିନ୍ତୁ ଡାଡି, ତମେ ଗୋଟେ କଥା ଜାଣିନ, ମୁଁ ଏ ଘର ମଝିରେ ଗୋଟେ ଗାର ଟାଣି ଦେଇଛି ଆଉ ଆକାଶକୁ ତାଙ୍କଠାରୁ ମୁଁ ଅଲଗା କରିଦେଇଛି। ଆଉ ଦେଖିବି, ଆଉ ତାପରେ ଆକାଶ ମୋ କବ୍ଜାକୁ ଆସି ସାରିଲା ପରେ ମୁଁ ଦେଖିବି ସେ ଆଲୋକ ଆଚାର୍ଯ୍ୟର ଦୌଡ଼ଟା କେତେ। ଏ, ଝୁମା, କଣ ହଉଛି? କଣ ହଉଛି ଏ? ତୋର ଏତେ ସାହସ, ତେଡ଼ିକି ବକାଡ଼ ଛୁଆ ମୋ ମୁହଁରେ ଜବାବ ଦଉଛୁ? ତୁ ଏ ଗାର ଲିଭେଇ ଦବୁ, ଲିଭେଇ ଆଖି ଧମକ ତମେ ଆଉ କାହାକୁ ଦେଖ, ମତେ ନୁହଁ।
ତତେ ମୁଁ ନାଲି ଆଖି ଦେଖେଇବିନି, ଦେଖେଇବିନି ତତେ।
ତମେ ମତେ ମାଡ଼ ମାରିଲ ଯେ ତମେ ତମ ଜୀବନ ଉପରୁ ଭରସା ହରାଇ ଦେଇଛ।
ଅନ୍ୟ
ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମୋ ପାଇଁ ମରିଯାଇଛ ଆଉ ମୁଁ ତମ ପାଇଁ ମରିଯାଇଛି। ଆଉ ତମେ ଦେଇଥିବା ଶଙ୍ଖା ସିନ୍ଦୁରକୁ ମୁଁ ଏଇଠି ଏଇ ମୁହୂର୍ତ୍ତରେ ଭାଙ୍ଗି।
ଯାଅ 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 ଯାଅ, କଣ କରିବ ଯାଅ। ବାଜ୍ୟ ସଂସ୍ଥା ଘରେ ପୁରା ଗୋଟେ ରୀତିମତ ଗୋଟେ ଖାସ୍ ଚାଲିଛି ଏ ଘରେ।
ଆରେ, ବୋଉଙ୍କ କଥା ଟିକେ ଦେଖେ, ଆରେ କଣ ହେଲା?
ଓହୋ।
ବାବୁ, ବାବୁଆଣୀ ଏଇ ଘର ଛାଡି ଚାଲିଗଲେ କଥାଟା ଜମା ଭଲ ହବନି। ଆପଣ ତାକୁ ଟିକେ ବୁଝେଇ ସୁଝେଇ ରଖନ୍ତୁ।
ଆଉ ବାବୁଆଣୀ, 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 ତମେ ତ ଆଉ ସେ ଦାସତ୍ୱ ବନ୍ଧରେ ବନ୍ଧା ନାହ ନା, ସେ ତମକୁ ତାଠୁ ଦୂର ହେଇଯାଇଛି। କଣ ପାଇଁ ବାର ବାର ତାକୁ ବାବୁଆଣୀ ବାବୁଆଣୀ ବୋଲି ଡାକୁଛ? ହଁ।
ଆରେ ଏ ଆକାଶ, ଆରେ ସେସବୁ କଥା ଛାଡ଼, ତାଙ୍କ ବୋଉଙ୍କ କଥା ଟିକେ ବୁଝିଲୁ, ତାଙ୍କୁ ଫେରାଇ ଆଣେ, ମୁଁ ତାଙ୍କୁ ବୁଝେଇଦେବି।
କାହିଁକି ଭାଇ?
ହଁ।
କାହିଁକି ତମେ ସେ ତା ପ୍ରତି ଏତେ ବିକଳ ହେଇ ପଡୁଛ? ଯାଉ ସେ, କଣ କରିବ କରୁ ସେ। ହଁ ଭାଇ, ତୁ କାକୁଡ଼ି କରନ୍ତୁ ଭାଇ। ଏଇ ଭାଇ, ଏଇ ଘରଟାକୁ ଲିଭେଇ ଦେଇ ମତେ ଥରୁଟିଏ ତୁ ତୋ ପାଖକୁ ନେଇଯା, ଥରୁଟିଏ ନେଇ।
ପୁଣି ସେ କଥା କହିଲୁଣୁ? ତୋର ଏତେ ସାହସ? ଦେଖିছে ପାରେ। ଏଇ, ଲିଭେଇ ଦେବୁ? ଲିଭେଇ ପାରିବୁ ତ? ଲିଭେଇ ଦେ।
ଏ ଛଟିକି ଛଟିକି, ତାକୁ ମୋ କଥା ଟିକେ ଶୁଣୁନୁ, କଣ ହେଇଯିବ?
ଆଜି କିଛି ଶୁଣିବିନି।
ଶୁଣିବି ନା?
ଆମ ଘରକୁ ଯିବି, ଯିବି, ଯିବି।
ଏ ହେ, ତୁ ଲସି ନେବୁ, ତାହେଲେ କଣଟା ଏମିତି ନିଆଁ ଲାଗିଯିବ?
କେଜାଣି, ତମ ମନକୁ ପଚାରୁନ, ତମ ମନକୁ ପଚାର। ଯିବିନି ତ ଆଉ କଣ କରିବି? ଆଁ? ସେ ଡମ୍ବୁରୁ ବାବୁଙ୍କ ସହିତ ଆଁ ତମେ ମତେ କହିଥିଲ କଥାବାର୍ତ୍ତା କରେଇକି ଏମଏଲଏ କରିଦବ।
ହଁ,
ଏମଏଲଏ ନା, ଚୋପାଟା କରିଦବ, ଚୋପାଟା କରିଦବ। କହିଲା କଣ ମୁଁ ଏମଏଲଏ କରିଦେବି।
କରିବିନି, ଏମଏଲଏ କରେଇଦେବି।
କୋଉଠି ଥିଲା ଫୁସ୍କା?
କିଲୋ, ତୁ ତ ମୋ କଥା ଠିକରେ ଶୁଣୁନୁ, ତୋତେ ଏମଏଲଏ କେମିତି କରେଇବି ଏ କହୁନୁ?
କଣ ଶୁଣିବି? ଆଁ, କିଛି ତ କଲନି।
ହଁ।
ହଇଓ, ଦିନ ସାରା ତା ହାତରେ ଯାଉଛ ଯେ ଯାଇକି ରାତିକି ଫେରୁଛ, ଦେଖା ଦର୍ଶନ ନାହିଁ।
ହଁ। ଆଉ
କେତେବେଳେ ଟିକେ ମୋ ପାଖକୁ
ଆସିଲଣି, ମୋ ମନ କଥା ବୁଝିଲଣି, ମୋ ଗପ ସପ ହେଲାଣି। ବାଜେ ଲୋକ, ମାରିବି ବାଣ।
ଏ ରେ, ତୁ ଆଉ ବାଗାନା। ତୁ ଏତିକି କହିଲୁ ଯେ ମୋ ଆତ୍ମା କଣ କୋ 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 ହେଇ କାନ୍ଦିଲାଣି। ଇରେ, ଶଳା ମୁଁ ଏଡ଼େ ମୂର୍ଖଟା।
ଥାଉ ଥାଉ, ଆଉ ଏତେ ରସିକ ପଣିଆ ଦେଖାଅନି, କେତେ କୁମ୍ଭୀର କାନ୍ଦଣା କାନ୍ଦନି। ମୁଁ କେତେ ଆଶା କରିଥିଲି, ମୁଁ ଗଲେ ସେଠିକି ଏମଏଲଏ ହେବି ଆଉ ତମେ ଟିକେ ନିରଳାରେ ମୋ ପାଖକୁ ଆସିବ। ତମେ ମୋ ମନ କଥା ବୁଝିବ, ମୁଁ ତମ ମନ କଥା ବୁଝିବି।
ଏ?
କିଛି ବି ହେଲାନି।
ବୁଝିବି, ବୁଝିବି, ସବୁ ବୁଝିବି। ସଠିକି ଆରେ, ତୁ ଯୋଉ କଥା କହୁଛୁ, ଶୁଣୁନୁ।
କଣ?
ଇଏ କଣ ଭିତରେ ଭିତରେ କଣ କଣ ହେଇଯାଉଛି।
ମଲା, ମୋର ତ ଅସମ୍ଭାଳ।
ଇଏ ତୋର ଅସମ୍ଭାଳ ହେଲାଣି, ତାହେଲେ ଆଉ ଛାଡ଼ିବାନି। ଏଣିକି ଆଉ କଥାରେ ନୁହଁ, ଯାହା ହବ କାମ କାମରେ।
ମଲା, କରୁଛି।
ଆଁ?
ମୁଁ ତ ରେଡି।
ରେଡି ଅଛୁ ଟି? ହଁ, ତାହେଲେ ଆମେ କାମଟା ଲଗେଇବା।
ହଁ।
ଏ ନାଇଁ ମ, ଏମିତି ଗୋଟେ କଥା ନୁହଁ।
ଆଉ କଣ?
ଏ ଛଟିକି।
କଣ?
ତୁ ଯଦି ଆଜି ଏମିତି ତୋର ମନଟା ହେଇଛି, ତ ଖୁସି କରାଇବା ପାଇଁ ମତେ ଭାରି ଇଚ୍ଛା।
କର,
ଏଇ ଖୁସିକି ଯଦି ମୁଁ ରଖିବି, ଏମିତି କଣ ଖାଲି ଖାଲି ତୋ ମନଟାକୁ ଖୁସି କରିବି?
ଆଉ?
ନାଇଁ ମ।
ଆଉ କଣ?
ରହ, ମୁଁ ଦେଖେ କଣ ଅଛି ନା ନାଇଁ।
ମୁଁ ଜାଣିଛି।
ଆରେ, କଣ ନାହିଁ କିରେ?
କିଛି ନଥବ।
ନାହିଁ ତ?
କିଛି ନାହିଁ।
ନାଇଁ, ମୁଁ ଗୋଟେ କାମ କରୁଛି। ତୁ ଏତେ ଦିନ ଖୁସି କରିବୁ ମାନେ ମୁଁ ତୋ ପାଇଁ ଗୋଟେ ଆଣିକି ଆସିବି। ତୋ ପାଇଁ ଗୋଟେ ଉପହାରଟେ ଆଣିବି। ହଁ।
ଉପହାର? ଏଇଟା କଣ? ଏଇଟା କୋଉ ଉପହାର?
ଏଇ ଉପହାର ଦେବି ଯେ ତୁ ଶୋଇଦେବ ଆଉ ସ୍ୱପ୍ନରେ ଭାବୁଥିବ। ଏଇ, ଯେତେ ଦେଖିବୁ ସେତେ ଭାବୁଥିବୁ। ଜାଣିଲୁ? ତୁ ଗୋଟେ କାମ କରେ, ତୁ ଏଠି ଥା, ମୁଁ ଯାଇ ସାଙ୍ଗେ ସାଙ୍ଗେ ଆସୁଛି।
ଯା ଯା ଲୋ। ଏଇଠି ଅଧା ଶୀଘ୍ର ଆସିବ। ଭାରି ଅସମ୍ଭାଳ।
ଅସମ୍ଭବ? ଏ ବାବା, ଏଇ ଛଟିକି।
ହଉ।
ତୁ ଯା ହେଲଣୁ, ମତେ ଆଉ ଛାଡ଼ିବୁନି ମତେ।
ନାଇଁ ନାଇଁ, ମୁଁ ଛାଡ଼ିବି।
ଏଇ,
ଯା।
ଆଉ ନାଇଁ, ଇଚ୍ଛା ହଉନି। ହଉ, ଯିବେ। ଆଉ ମୁଁ, ହଁ, ମୁଁ ଯାଉଛି। ଏଇଟା ମୁଁ
ବାରିପଡା ବୁଢା ରସିକ ଦେଖାଇଲା। ତତେ ଯଦି ମୁଁ ପଟେ ନାମ ନ ଦେଇଛି, ତାହେଲେ ତୁ ମତେ ଚିହ୍ନିବୁ। ହାରାମି ବୁଢା କହିଲା କଣ, ତତେ ଏମାନେ କରେଇଦେବି, ଛେନା ଗୁଡ କରେଇଦେବି, ପାଚିଲା କଦଳୀ କରେଇଦେବି, ଦେଖିଲା ସବୁ କିଛି ବି ନାହିଁ। ଆଜି ତାର ଦିନକୁ ମୋର ଦିନେ। ଆରେ ବାଡି ପଡା, ତୁ ଆ।
ଛଟକି, ଛଟକି।
କିଏ ଗୋଟେ ଡାକିଲା ନା କଣ? ମୋର ତ ଏପଟ କାନକୁ ଭଲରେ ଶୁଭାଯାଉନି।
ତମେ କଣ ମତେ ଚିହ୍ନି ପାରୁନ ଛଟକି?
ଏ, ତମେ କିଏ?
ତମେ ମତେ ଚିହ୍ନି ପାରୁନ?
ନାଇଁ, ଚିହ୍ନି ପାରୁନି।
ଫରେଷ୍ଟର ଭଳିଆ ନା ଭଣ୍ଡାରୀ ଭଳିଆ ଦେଖାଯାଉଛି?
ତୁମେ ହାତୀ ଜଗିଲା ଭଳିଆ ଦେଖାଯାଉଛ।